ପରବର୍ତ୍ତୀ ଖବରକୁ ଆସିବା। ଗୃହପାଳିତ ପଶୁର ଏକୋଇଶିଆ କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ତେବେ କଥାଟି ପୁରାପୁରି ସତ। ବେଶ ଧୁମଧାମରେ ପାଳିତ ହୋଇଛି ଏହି ଏକୋଇଶିଆ ପର୍ବ। ଖାଲି ସେତିକି ନୁହେଁ, ଏଥିପାଇଁ ହୋଇଥିଲା ଜୋରଦାର ପ୍ରସ୍ତୁତି। ବଣ୍ଟା ଯାଇଥିଲା ନିମନ୍ତ୍ରଣ ପତ୍ର ଆଉ ଭୋଜି ଭାତର ଆୟୋଜନ ବି କରାଯାଇଥିଲା। ପୁରୀରେ ଆୟୋଜିତ ହୋଇଛି ଏଭଳି ଏକ ନିଆରା ଏକୋଇଶିଆ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ପୁରୀ ରେଲୱେ ଷ୍ଟେସନର ପାର୍ସଲ ଅଫିସର କର୍ମଚାରୀମାନଙ୍କର ଦ୍ୱାରା ହୋଇଥିଲା ଏଭଳି ଏକ ପ୍ରୟାସ, ଯାହାର ପ୍ରକୃତ ଉଦ୍ଦେଶ୍ୟ ହେଲା କୁକୁରମାନଙ୍କ ପ୍ରତି ସ୍ନେହ ରଖିବା ପାଇଁ ଲୋକଙ୍କୁ ସଚେତନ କରାଇବା। ଦିନେ ଅସହାୟ ଅବସ୍ଥାରେ ବୁଲୁଥିବା ଜଣେ ମାଇ କୁକୁର ବୁଲୁଥିଲା, ତାହାକୁ ନେଇ ଘରକୁ ନେଇ ଆସିଲେ ପୁରୀ ରେଲୱେ ପାର୍ସଲ ଡିପାର୍ଟମେଣ୍ଟର କର୍ମଚାରୀ। ତାର ନାଁ କାଳି ବୋଲି ଦେଇ ତାକୁ ପାଳି ପୋଷି ବଡ଼ କଲେ। ନିକଟରେ କାଳିର ଚାରିଟି ପିଲା ହେବା ପରେ କର୍ମଚାରୀଙ୍କର ଖୁସି କହିଲେ ନ ସରେ। ଏ ଖୁସିରେ ସେ କାଳିର ଚାରିଟି ଯାକ ପିଲାଙ୍କର ଏକୋଇଶିଆ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ସେ ଆଡ଼ମ୍ବର ସହକାରେ ତାହା ପାଳି ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି ସମସ୍ତେ। ଭୋଜି ଖାଇବାକୁ ଆସିଥିବା ଅତିଥିମାନେ ମଧ୍ୟ ଉପହାର ଧରି ଭୋଜିରେ ପହଞ୍ଚି ଯାଇଥିଲେ। ପ୍ରଥମେ ଛୁଆ କୁକୁରମାନଙ୍କର ଏକ କେକ୍ କଟାଯାଇଥିଲା। କାଳି ଜନ୍ମ କରିଥିବା ଚାରି ଶିଶୁ କୁକୁରଙ୍କ ନାଁ ସେ ରଖିଛନ୍ତି କୁନୁ, ମୁନୁ, ପିଙ୍କି ଓ ରିଙ୍କି। ଅତିଥିମାନେ କୁକୁର ଛୁଆଙ୍କୁ ଆଶୀର୍ବାଦ କରିବା ସହିତ କେକ୍ ଏବଂ ଭୋଜି ଖାଇ ଘରକୁ ଫେରିଥିଲେ।
କୁକୁର ଛୁଆର ଯେଉଁ ଏକୋଇଶିଆ ପାଳନ କରାଗଲା, ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ଏଇଟା ହେଉଛି ସମାଜକୁ ଗୋଟେ ଜୀବକୁ ବଞ୍ଚେଇବାର ଗୋଟେ ହେଉଛି ବାର୍ତ୍ତା।
ସକଳ ଘଟରେ ନାରାୟଣ, ସେମିତି ସେ କୁକୁର ହେଉ କି ବିଲେଇ ହେଉ କି ମାଙ୍କଡ଼ ହେଉ କି ଯେକୌଣସି ପଶୁପକ୍ଷୀ ବି ହୁଅନ୍ତୁ, ଆମର ଶ୍ରୀମନ୍ଦିରରେ ବି କୁତାମ ଚଣ୍ଡୀଙ୍କର ମନ୍ଦିର ଅଛି, ଯେଉଁଠି ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ଦିନ ମନ୍ଦିର ପହୁଡ଼ ହେବା ପରେ ଗୋଟେ କୁକୁର ରୂପରେ କୁତାମ ଚଣ୍ଡୀ ମନ୍ଦିର ଚାରିପଟ ଯାକ ପରିକ୍ରମା କରନ୍ତି ଏବଂ ତା ସୁରକ୍ଷା କଥା ବୁଝନ୍ତି।
କୁକୁରଟିଏ ଛୁଆ ଦେବ ବୋଲି ତାକୁ ପ୍ରତିଦିନ ଖାଇବା ପାଇଁ ଦେଇ ତାର ଯେଉଁ ଛୁଆ ହେଲା ତାକୁ ଅତି ଆଦରରେ ଆମେ ଯେମିତି ମଣିଷମାନେ ଆମ ପିଲାମାନଙ୍କର ଭବିଷ୍ୟକୁ ଚିନ୍ତା କରି ଆମେ ଯେମିତି ଏକୋଇଶିଆ ପର୍ବ କରେ, ସତ୍ୟନାରାୟଣଙ୍କ ପାଖରେ ପୂଜା କରେ, ପ୍ରେମା ଭାଇ ତାର ମାନେ ଅବିକଳ ନକଲ।
ଇଏ ବର୍ତ୍ତମାନ ସମସ୍ତେ ଯେଉଁ ବୁଲା କୁକୁର ବୁଲା ସେମାନଙ୍କୁ ମାନେ ଖରାପ ବ୍ୟବହାର ଇଏ କରନ୍ତୁନି, ଖରାପ ତାକୁ ଟେକା ପକେଇବା ଇଏ କରିବା। ଆଜିକାଲି ଟେକା ପତ୍ରିକା ବୁଲା କୁକୁର ତ ଟେକା ଦୁଇ ତିନିଟା ଟେକା ପକେଇ ଦିଅ, କିନ୍ତୁ ସେମିତି କିଛି ନ ହଉ, ସମସ୍ତେ ଗୋଟେ ପ୍ରାଣୀମାନଙ୍କ ପ୍ରତି ଗୋଟେ ପ୍ରେମ ଭାବ ରହୁ।